Hello everyone, welcome to Seek and Gets Geography series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଜିଓଗ୍ରାଫିର ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର ଲାଷ୍ଟ ପାର୍ଟ। ପୂର୍ବରୁ ଆମେ ଏହାର ପାର୍ଟ 1, 2, 3କୁ ଡିସ୍କସନ୍ କରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଆଜିର ଏପିସୋଡ଼ରେ ଆମେ ଲାଷ୍ଟ ପାର୍ଟ ବାଣିଜ୍ୟ ଓ କିଛି ଆଡ଼ିସନାଲ୍ ପଏଣ୍ଟସ୍ ଡିସ୍କସନ୍ କରିବା ସହିତ ଏହାର ଏକ୍ସରସାଇଜ୍ରେ ଥିବା କ୍ୱେଶ୍ଚିନ୍ ନମ୍ବର 2, 3 ଓ 4ର ଆନ୍ସର୍ ଗୁଡ଼ିକୁ ଡିଟେଲ୍ ଡିସ୍କସନ୍ କରିବା। So stay with us, let's get started. ପ୍ରଥମେ ଆମେ ଜାଣିବା ବାଣିଜ୍ୟ କାହାକୁ କୁହାଯାଏ। ଯେଉଁ ଲୋକମାନେ, ବ୍ୟକ୍ତିମାନେ ଉତ୍ପାଦକମାନଙ୍କ ଠାରୁ କୌଣସି ବସ୍ତୁ ବା ଦ୍ରବ୍ୟକୁ କ୍ରୟ କରନ୍ତି ଓ ତାକୁ ଖାଉଟି ବା ବ୍ୟବହାରକାରୀମାନଙ୍କ ନିକଟରେ ପହଞ୍ଚାନ୍ତି ବା ସେମାନଙ୍କୁ ବିକ୍ରି କରନ୍ତି, ସେମାନଙ୍କୁ ବ୍ୟବସାୟୀ ବା ବେପାରୀ କୁହାଯାଏ ଏବଂ ସେମାନଙ୍କର ଏଭଳି କିଣାବିକା କାର୍ଯ୍ୟକୁ ବ୍ୟବସାୟ ବା ବାଣିଜ୍ୟ ବୋଲି କୁହାଯାଏ। ବାଣିଜ୍ୟକୁ ବିଶେଷତଃ ଆମେ ଦୁଇ ଭାଗରେ ଡିଭାଇଡ଼ କରିପାରିବା। ଗୋଟିଏ ହେଉଛି ଅନ୍ତଃ ବାଣିଜ୍ୟ ଓ ଅନ୍ୟଟି ହେଉଛି ଅନ୍ତର୍ଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ। ଓକେ, ତ ବାଣିଜ୍ୟକୁ ଆମେ ଗୋଟେ ଲୋ ସ୍କେଲ୍ ଏବଂ ହାଇ ସ୍କେଲ୍ରେ ଡିଭାଇଡ଼ କରିପାରିବା। ଅନ୍ତଃ ବାଣିଜ୍ୟ କହିଲେ ବେସିକାଲି ଆମେ ବୁଝିବା କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ, ବିଭିନ୍ନ ରାଜ୍ୟ ମଧ୍ୟରେ ହେଉଥିବା ବାଣିଜ୍ୟ କାରବାର, ତାକୁ ହିଁ ଆମେ ଅନ୍ତଃ ବାଣିଜ୍ୟ ବୋଲି କହୁ। ଏବଂ ଯଦି ଦେଶ ଦେଶ ମଧ୍ୟରେ ବାଣିଜ୍ୟ କାରବାର ହୁଏ, ଗୋଟିଏ ଦେଶ ଅନ୍ୟ କୌଣସି ଦେଶ ସହିତ ବାଣିଜ୍ୟ କାରବାର କରୁଛି, ତାହେଲେ ତାକୁ ବହିର୍ବାଣିଜ୍ୟ ବୋଲି କୁହାଯାଏ ବା ଏହାକୁ ଅନ୍ତର୍ଦେଶୀୟ ବାଣିଜ୍ୟ ବୋଲି ମଧ୍ୟ କୁହାଯାଏ। ଏକ୍ଜାମ୍ପଲ୍ ନେଇପାରିବା ଆମେ, ଭାରତର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯେଉଁ ବାଣିଜ୍ୟ କାରବାର ହୁଏ, ତାକୁ ଆମେ ଅନ୍ତଃ ବାଣିଜ୍ୟ ବୋଲି କହିପାରିବା ଏବଂ ଭାରତ ଏବଂ ଇରାନ ମଧ୍ୟରେ ବା ଆମେରିକା ମଧ୍ୟରେ ଯେଉଁ ବାଣିଜ୍ୟ କାରବାର ହୁଏ, ତାକୁ ଆମେ ଅନ୍ତର୍ଦେଶୀୟ ବାଣିଜ୍ୟ ବୋଲି କହିବା ବା ବହିର୍ବାଣିଜ୍ୟ ବୋଲି କହିବା। ଗୋଟିଏ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟ କାରବାର ସେହି ଦେଶର ପ୍ରଚଳିତ ମୁଦ୍ରା ମାଧ୍ୟମରେ ହୋଇଥାଏ। ଯେଭଳି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯେଉଁ ବାଣିଜ୍ୟ କାରବାର ହୁଏ, ତାହା ଭାରତୀୟ କରେନ୍ସି ବା ମୁଦ୍ରାକୁ ବ୍ୟବହାର କରି ହୋଇଥାଏ। ଯେତେବେଳେ କି ଯଦି ଭାରତ ଆମେରିକା ସହିତ କୌଣସି ବାଣିଜ୍ୟ କାରବାର କରୁଛି କିମ୍ବା ୟୁରୋପ ସହିତ କୌଣସି ବାଣିଜ୍ୟ କାରବାର କରୁଛି, ତେବେ ଆନ୍ତର୍ଜାତୀୟ ମୁଦ୍ରା ବ୍ୟବହାର କରାଯାଏ। ଆମେ ଜାଣୁ ଯେ ସାଧାରଣ ଆନ୍ତର୍ଜାତୀୟ ମୁଦ୍ରାଟି ହେଉଛି ଆମେରିକୀୟ ଡଲାର। ତା ସହିତ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ଯେତେବେଳେ ବାଣିଜ୍ୟ କାରବାର କରାଯାଇଥାଏ, ବିଶେଷତଃ ୟୁରୋର ବ୍ୟବହାର କରାଯାଇଥାଏ, କାରଣ ୟୁରୋପୀୟ ଦେଶମାନଙ୍କରେ ଅଧିକାଂଶ ଭାବେ ୟୁରୋର ପ୍ରଚଳନ ହେଇଛି ଏବଂ ୟୁରୋ ହେଉଛି ୟୁରୋପୀୟ ଦେଶମାନଙ୍କର ମୁଖ୍ୟ କରେନ୍ସି। ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ଆମେ ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କହିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମେମାନେ ଏହାକୁ ମନେ ରଖିବ, ବାଣିଜ୍ୟିକ ଉଦ୍ବୃତ୍ତି। ଆଉ ଟିକେ ଯଦି ଆମେ ସିମ୍ପ୍ଲିଫାଏ କରିବା, ଏମିତି କହିପାରିବା ଯେ ଧରି ନିଆଯାଉ ଭାରତ ଆମେରିକାକୁ 1000 ଟଙ୍କାର କୌଣସି ଦ୍ରବ୍ୟ ବିକ୍ରି କଲା ବା ରପ୍ତାନୀ କଲା ଏବଂ ଆମେରିକା ଠାରୁ ବା ଅନ୍ୟ କୌଣସି ଦେଶଠାରୁ 500 ଟଙ୍କାର କୌଣସି ଜିନିଷ କ୍ରୟ କଲା ବା କିଣିଲା, ତାହେଲେ ଆମେ କହିବା ଏଠାରେ ରପ୍ତାନୀ ଠାରୁ ଆମଦାନୀ ବହୁତ କମ୍ ଅଛି। ଏହା ଭାରତ ପାଇଁ ବହୁତ ଶୁଭଦାୟକ ଜିନିଷ ଅଟେ, ଏଥିରେ କୌଣସି କ୍ଷତି ହୋଇନଥାଏ। କିନ୍ତୁ ଯଦି ଏହା ରିଭର୍ସ ହୁଏ, ଅର୍ଥାତ୍ ଆମେ 500 ଟଙ୍କାର ଜିନିଷ ରପ୍ତାନୀ କରୁ ଏବଂ 1000 ଟଙ୍କାର ଜିନିଷ କ୍ରୟ କରୁ ବା ଆମଦାନୀ କରୁ, ଏଭଳି କ୍ଷେତ୍ରରେ ଦେଶ ପାଇଁ ଏହା ଶୁଭଙ୍କର ନୁହଁ ବା ଏହା ଦେଶ ପାଇଁ କ୍ଷତିକାରକ ହୋଇଥାଏ। ତ ଏଇ ଯେଉଁ ଗ୍ୟାପ୍କୁ, ଏଇ ଯେଉଁ ଡିଫରେନ୍ସକୁ ଆମେ ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କହିଥାଉ। ସ୍ୱାଧୀନତା ପୂର୍ବରୁ ଭାରତ ବିଶେଷତଃ ଇଂଲଣ୍ଡ ଓ ରାଜ୍ୟଗୋଷ୍ଠୀ ସମୂହ ବା କମନୱେଲ୍ଥ ଷ୍ଟେଟ୍ସମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲା। କିନ୍ତୁ ବର୍ତ୍ତମାନ ଭାରତ ପୃଥିବୀର ପ୍ରାୟ ପ୍ରତ୍ୟେକ ଦେଶ ସହିତ ବାଣିଜ୍ୟ କାରବାର କରୁଛି। ଯେପରି ମଧ୍ୟପ୍ରାଚ୍ୟରେ ଥିବା ସାଉଦି ଆରବ ବା UAE ସହିତ ମଧ୍ୟ ବାଣିଜ୍ୟ କାରବାର କରୁଛି, ବିଭିନ୍ନ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ବାଣିଜ୍ୟ କାରବାର କରୁଛି, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ରଷିଆ ଏମାନଙ୍କ ସହିତ ଭାରତ ପ୍ରତ୍ୟେକ ବର୍ଷ ବହୁତ କୋଟି ଡଲାରର ବାଣିଜ୍ୟ କାରବାର କରିଥାଏ। ଭାରତ ରପ୍ତାନୀ କରୁଥିବା କିଛି ବସ୍ତୁ ହେଉଛି ଶିଳ୍ପଜାତ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ, ଖଣିଜ ପିଣ୍ଡ। ତୁମେ ଜାଣିଛ, ଭାରତରେ ଅନେକ ଖଣିଜ ପଥର ଆଭେଲେବୁଲ୍ ଅଛି, ଯେଭଳି କୋଇଲା ହେଇପାରେ, ଲୌହ ଧାତବ ପିଣ୍ଡ ହେଇପାରେ। ଓକେ, ତା ସହିତ କିଛି ଇଞ୍ଜିନିୟରିଂ ଦ୍ରବ୍ୟ, ଯେଭଳି ତୁମେ ଏହାକୁ ସଫ୍ଟୱେର୍ କହିପାରିବ। ଭାରତରେ କେତେ ଗୁଡ଼ିଏ ସଫ୍ଟୱେର୍ ଟେକ୍ନୋଲୋଜି ପାର୍କସ୍ ରହିଛି ଏବଂ ସେଠାରୁ ସଫ୍ଟୱେର୍ ମଧ୍ୟ ରପ୍ତାନି ହୋଇଥାଏ। ଇଲେକ୍ଟ୍ରୋନିକ୍ସ ଆଇଟମ୍ ମଧ୍ୟ ରପ୍ତାନି କରାଯାଏ। ଶସ୍ୟ, ମସଲା ଏବଂ ଚମଡ଼ାଜାତ ଦ୍ରବ୍ୟ, ଝୋଟଜାତ ଦ୍ରବ୍ୟ, ଧୂଆଁ ପତ୍ର, କାଜୁ ବାଦାମ। Do you want more videos like this? Then subscribe our channel and press the bell icon. Set the notification to all and watch this video up to the end. ଏସବୁ ହେଉଛି ଭାରତ ଦ୍ୱାରା ରପ୍ତାନି ହେଉଥିବା କିଛି ମୁଖ୍ୟ ବସ୍ତୁ। ତା ସହିତ ଭାରତ କିଛି ଜିନିଷ ଅନ୍ୟ ଦେଶମାନଙ୍କରୁ ମଧ୍ୟ ଆମଦାନୀ କରିଥାଏ। ଯେଭଳି ତୁମେ ଜାଣିଛ, ଭାରତରେ ପେଟ୍ରୋଲିୟମ ଖଣି ପ୍ରାୟ ନାହିଁ କହିଲେ ଚଳେ। କାଁ ଭାଁ ଗୋଟେ ଦୁଇଟା ରହିଛି ଏବଂ ସେ ଖଣି ଗୁଡ଼ିକ ବହୁତ ଛୋଟ। ଯେତିକି ପେଟ୍ରୋଲିୟମ ଭାରତରେ ଉତ୍ତୋଳନ ହେଉଛି ପ୍ରତ୍ୟେକ ବର୍ଷ, ତାହା ଭାରତ ପାଇଁ ସଫିସିଏଣ୍ଟ ନୁହଁ, ଏନଫ୍ ନୁହଁ। ତେଣୁ ଭାରତ ପେଟ୍ରୋଲିୟମକୁ ଅନ୍ୟ ଦେଶମାନଙ୍କରୁ ଆମଦାନୀ କରିଥାଏ। ମୁକ୍ତା, ସୁନା, ରୂପା ଏବଂ କିଛି ରସାୟନ ପଦାର୍ଥ ମଧ୍ୟ ବିଦେଶରୁ ଆମେ ଆମଦାନୀ କରିଥାଉ। ସହରାଞ୍ଚଳର କିଛି ମୁଖ୍ୟ ଯାତ୍ରା ସମସ୍ୟା ରହିଛି। ଅର୍ଥାତ୍ ସହରାଞ୍ଚଳରେ ଯେଉଁ ଲୋକମାନେ ଯାତାୟାତ କରନ୍ତି, ପ୍ରାୟ ଅଧିକାଂଶ ସମୟ ରାସ୍ତା ଜାମ୍ର ଶିକାର ହୋଇଥାନ୍ତି। ଯେଭଳି ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ ଭଳି ବଡ଼ ବଡ଼ ମେଟ୍ରୋ ସିଟି ମାନଙ୍କରେ ଲୋକମାନେ ଯଦି କାରରେ ଯାତ୍ରା କରୁଛନ୍ତି ବା କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ ବି ଯାତ୍ରା କରୁଛନ୍ତି, ତାହେଲେ ମଧ୍ୟ ସେମାନେ ରାସ୍ତା ଜାମ୍ର ସମ୍ମୁଖୀନ ହୋଇଥାନ୍ତି, ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ହୋଇଥାନ୍ତି। ଅନେକ ସମୟ ରାସ୍ତା ଉପରେ ଠିଆ ହୋଇ ରହନ୍ତି। ଇଏ ହିଁ ମୁଖ୍ୟ ପ୍ରୋବ୍ଲେମ୍। ସେକେଣ୍ଡ ଥିଙ୍ଗ ହେଉଛି, ଭାରତରେ ଚାରିଚକିଆ ଯାନର ବହୁଳ ବ୍ୟବହାର ହେଉଛି ଏଇ ରାସ୍ତା ଜାମ୍ର ଗୋଟିଏ ମୁଖ୍ୟ ସମସ୍ୟା ବା ମୁଖ୍ୟ କାରଣ ବୋଲି ତୁମେମାନେ ଏହାକୁ କହିପାର। ଓକେ, ତା ସହିତ ପ୍ରତ୍ୟେକ ବ୍ୟକ୍ତି ସହରାଞ୍ଚଳରେ ଯେଉଁମାନେ ରହନ୍ତି, ସେ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ପ୍ରାଇଭେଟ୍ ଭେହିକଲ୍ସ ରହିଛି। ତ ପ୍ରାଇଭେଟ୍ ଭେହିକଲ୍ସ ମାନଙ୍କ ମଧ୍ୟରେ ଚାରିଚକିଆ ଯାନ ହିଁ ରାସ୍ତା ଜାମ୍ର ମୁଖ୍ୟ କାରଣ ବୋଲି କୁହାଯାଇପାରେ। କେବଳ ଏତିକି ନୁହଁ, ଯେହେତୁ ଆମେ ଯଥେଷ୍ଟ ମାତ୍ରାର, ବହୁଳ ମାତ୍ରାର ଯାନବାହନ ବ୍ୟବହାର କରୁଛେ, ଏହାଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ହେଉଛି ବା ଆମର ଯେଉଁ ପର୍ଯ୍ୟାବରଣ ଅଛି ତାକୁ ବହୁତ କ୍ଷତି ପହଞ୍ଚୁଛି। ଏହାର କିଛି ସମାଧାନ ମଧ୍ୟ ରହିଛି। ଯଦି ଲୋକମାନେ ସାଧାରଣ ପରିବହନ ବ୍ୟବସ୍ଥାକୁ ଆପଣାନ୍ତି, ଅର୍ଥାତ୍ ବସ୍, ଟ୍ରେନ୍, ମେଟ୍ରୋ ଟ୍ରେନ୍ ଭଳି ବ୍ୟବସ୍ଥାକୁ ଆପଣାନ୍ତି ଏବଂ ଅଧିକରୁ ଅଧିକ ଲୋକ ପ୍ରାଇଭେଟ୍ ଭେହିକଲ୍ ଉପରେ ଡିପେଣ୍ଡ ନ କରି ଏଇ ଯେଉଁ ସିଷ୍ଟମ୍ ଉପରେ, ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଉପରେ ଡିପେଣ୍ଡ କରନ୍ତି, ତାହେଲେ ଏଇ ରାସ୍ତା ଜାମ୍କୁ କିଛି ମାତ୍ରାରେ ସମାଧାନ କରାଯାଇପାରିବ। ତା ସହିତ ସରକାର ଅନେକ ପ୍ରକଳ୍ପ ନିଜ ହାତକୁ ନେଇଛନ୍ତି, ଯେଭଳି ବିଭିନ୍ନ ରାସ୍ତା ଗୁଡ଼ିକୁ ପ୍ରଶସ୍ତ କରାଯାଉଛି, ଆଧୁନିକ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ବିଭିନ୍ନ କଞ୍ଜେଷ୍ଟେଡ଼ ଜାଗାମାନଙ୍କରେ ଫ୍ଲାଇଓଭର ନିର୍ମାଣ କରାଯାଉଛି। ବର୍ତ୍ତମାନ ଆମେ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର ଅନୁଶୀଳନୀରେ ଥିବା କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ ଆକ୍ଚୁଆଲି କ୍ୱେଶ୍ଚିନ୍ ନମ୍ବର 1କୁ ସ୍କିପ୍ କରିଛି। ତା ସହିତ ଟାଇମ୍ ଅଭାବ ହେତୁ କ୍ୱେଶ୍ଚିନ୍ ନମ୍ବର 5, 6, 7 ମଧ୍ୟ ସ୍କିପ୍ କରିଦିଆଯାଇଛି। ଏଥିରେ ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2, 3, 4କୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1କୁ ଏଥିପାଇଁ ସ୍କିପ୍ କରାହେଇଛି, କାରଣ ଏଥିରେ ଏଇଟା ଲଙ୍ଗ୍ କ୍ୱେଶ୍ଚିନ୍। ମୁଁ ନେକ୍ସଟ କେବେ ଏପିସୋଡ଼ରେ କ୍ୱେଶ୍ଚିନ୍ ନମ୍ବର 1କୁ ଡିସ୍କସନ୍ କରିବି। ତା ସହିତ କ୍ୱେଶ୍ଚିନ୍ ନମ୍ବର 5, 6, 7କୁ ମଧ୍ୟ ଅଦର କୌଣସି ଏପିସୋଡ଼ରେ ଆମେ ଡିସ୍କସନ୍ କରିବା। ଓକେ, ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 2। ଫାର୍ଷ୍ଟ କ୍ୱେଶ୍ଚିନ୍, ପରିବହନ କହିଲେ କ'ଣ ବୁଝାଯାଏ? ଆମେ ଜାଣୁ, କୌଣସି ବ୍ୟକ୍ତି ବା ବସ୍ତୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ପରିବହନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଯୋଗାଯୋଗ କେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ? ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ପାଇଁ, ତା ସହିତ ବିଭିନ୍ନ ବ୍ୟକ୍ତିଗତ ଓ ସାମୂହିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଯୋଗାଯୋଗର ଚାରୋଟି ମାଧ୍ୟମ ଲେଖ। ଯୋଗାଯୋଗର ତ ଅନେକ ମାଧ୍ୟମ ରହିଛି, ଏଠାରେ କିଛି ମାଧ୍ୟମର ଏକ୍ଜାମ୍ପଲ୍ ଦିଆଯାଇଛି, ଯେପରି ଟେଲିଫୋନ୍, ଡାକ, ଇଣ୍ଟରନେଟ୍, ସମ୍ବାଦପତ୍ର, ଟେଲିଭିଜନ, ବେତାର ଇତ୍ୟାଦି। ଗଣମାଧ୍ୟମ କହିଲେ ଆମେ କ'ଣ ବୁଝୁ? ଯାହା ମାଧ୍ୟମରେ ଏକାଥରକେ ଅନେକ ଲୋକ ବା ଗୋଷ୍ଠୀ ସହ ସମ୍ପର୍କ ସାଧିତ ହୋଇଥାଏ, ସମ୍ପର୍କ ସାଧନ କରିହୁଏ, ତାହାକୁ ଆମେ ଗଣମାଧ୍ୟମ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟ ରାଜପଥ କାହାକୁ କୁହାଯାଏ? ରାଜ୍ୟ ରାଜପଥ ହେଉଛି ଏକ ସଡ଼କ ପଥ, ଯାହାକି ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ନିର୍ମାଣ ହୋଇଥାଏ ଏବଂ ତା'ର ରକ୍ଷଣାବେକ୍ଷଣ ମଧ୍ୟ ହୋଇଥାଏ। ତା ସହିତ ଯେଉଁ ସଡ଼କ ପଥ ରାଜ୍ୟର ରାଜଧାନୀ ସହିତ ରାଜ୍ୟର ପ୍ରମୁଖ ସହର, ରାଜ୍ୟର ପ୍ରମୁଖ ଶିଳ୍ପାଞ୍ଚଳ ଗୁଡ଼ିକୁ ସଂଯୋଗ କରିଥାଏ, ତାହାକୁ ଆମେ ରାଜ୍ୟ ରାଜପଥ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ତିନୋଟି ଗଣମାଧ୍ୟମର ନାମ ଲେଖ। ଗଣମାଧ୍ୟମ ଅନେକ ରହିଛି, ସେଥିରୁ ବେତାର, ଦୂରଦର୍ଶନ, ସମ୍ବାଦପତ୍ର, ସିନେମା, ଏ ସମସ୍ତଙ୍କୁ ଆମେ ଗୋଟିଏ ଗୋଟିଏ ଗଣମାଧ୍ୟମ ବୋଲି କହିପାରିବା। ଭାରତରେ କେତୋଟି ରେଳବାଇ ମଣ୍ଡଳ ରହିଛି? ଭାରତରେ 17 ପ୍ଲସ୍ 1, ଟୋଟାଲ 18ଟି ମଣ୍ଡଳ ରହିଛି। ପୂର୍ବରୁ 17ଟି ରେଳବାଇ ମଣ୍ଡଳ ଥିଲା, ବର୍ତ୍ତମାନ ଗୋଟେ ନୂଆରେ ଆଡ଼୍ ହେଇଛି। ବିଶାଖାପଟ୍ଟନମର ୱାଲ୍ଟିୟର ଠାରେ ଏହାର ହେଡ଼୍ ଅଫିସ୍ ରହିଛି। ଓକେ, ତ ଟୋଟାଲ ଆମେ କହିପାରିବା ଯେ 18ଟି ରେଳବାଇ ମଣ୍ଡଳ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଜଳ ପରିବହନ ପାଇଁ ଉପଯୁକ୍ତ ଦୁଇଟି ନଦୀର ନାମ ଲେଖ। ତ ଏଇଠି ଜଳ ପରିବହନ କହିଲେ ଆମେ ବେସିକାଲି ଅନ୍ତଃସ୍ଥଳୀୟ ଜଳ ପରିବହନ ବିଷୟରେ ହିଁ ଡିସ୍କସନ୍ କରୁଛେ, କାରଣ ଏଠି ନଦୀର ନାମ ପଚରାଯାଇଛି। ଓକେ, ତ ଆମେ କହିପାରିବା ନର୍ମଦା ଏବଂ ତାପ୍ତି ନଦୀ, ଆଉ ଗୋଟେ ହେଉଛି ମାଣ୍ଡେଦି ନଦୀ ଏବଂ ଜୁଆର ନଦୀ। ଆଉ କିଛି ମଧ୍ୟ ବହିରେ ଏକ୍ଜାମ୍ପଲ୍ ଅଛି, ତୁମେ ତାକୁ ମଧ୍ୟ ଆନ୍ସର୍ ହିସାବରେ ମେନସନ୍ କରିପାରିବ। ପରିବହନ କିପରି ଦେଶର ଏକତା ଭାବକୁ ଦୃଢ଼ କରିଥାଏ? ପରିବହନ ଦ୍ୱାରା ଗୋଟିଏ ଅଞ୍ଚଳର ଲୋକମାନେ ଅନ୍ୟ ଅଞ୍ଚଳର ଲୋକମାନଙ୍କ ସହିତ ଲୋକମାନଙ୍କ ସଂସ୍ପର୍ଶରେ ଆସିପାରନ୍ତି, ଫଳରେ ସେମାନଙ୍କ ମଧ୍ୟରେ ଏକତା ଦୃଢ଼ୀଭୂତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଚାରୋଟି ପ୍ରଧାନ ବନ୍ଦରର ନାମ ଲେଖ। ଓକେ, ତ ପୂର୍ବ ଉପକୂଳରେ ଆମର ଅଛି କୋଲକାତା, ହଳଦିଆ, ପାରାଦୀପ, ବିଶାଖାପାଟନମ ମଧ୍ୟ ଅଛି, ମୁଁ ମେନସନ୍ କରିନି ଏଠାରେ, ଚେନ୍ନାଇ। ଏସବୁ ହେଉଛନ୍ତି ଭାରତର ପୂର୍ବ ଉପକୂଳରେ ଥିବା କେତୋଟି ମୁଖ୍ୟ ବନ୍ଦର। ହିମାଚଳ ପ୍ରଦେଶର ମନାଲିଠାରୁ ଲାଦାଖର ଲେହ ପର୍ଯ୍ୟନ୍ତ ବିସ୍ତୃତ ସଡ଼କ ପଥ କେଉଁ ଶ୍ରେଣୀର ସଡ଼କ ପଥ ଅଟେ? ଏ ହେଉଛି ଗୋଟିଏ ସୀମାନ୍ତ ସଡ଼କ ପଥ, ଓକେ, ଏବଂ ସର୍ବୋଚ୍ଚ ସଡ଼କ ପଥ ମଧ୍ୟ। ଏହାକୁ ତୁମେମାନେ ମନେ ରଖିବ। ସ୍ୱର୍ଣ୍ଣ ଚତୁର୍ଭୁଜ କହିଲେ ତୁମେ କ'ଣ ବୁଝିଥାଅ? ସ୍ୱର୍ଣ୍ଣ ଚତୁର୍ଭୁଜ ହେଉଛି ଭାରତର ଚାରିଟା ମେଇନ୍ ସିଟି, ଚାରିଟା ମେଟ୍ରୋ ସିଟିକୁ କନେକ୍ଟ କରୁଥିବା ଗୋଟିଏ ରାସ୍ତା। ଓକେ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା। ଏଇ ଯେଉଁ ଚାରୋଟି ମେଟ୍ରୋ ସିଟିକି ଯେଉଁ ରାସ୍ତାଟି ସଂଯୋଗ କରେ, ତାହାକୁ ଆମେ ସ୍ୱର୍ଣ୍ଣ ଚତୁର୍ଭୁଜ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଦେଶରେ ଥିବା ଛଅଟି ଆନ୍ତର୍ଜାତୀୟ ବିମାନ ବନ୍ଦରର ନାମ ଲେଖ। ଆମ ଦେଶରେ ଅନେକ ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, ତଥାପି ସେ ଭିତରୁ କିଛି ମୁଖ୍ୟ ବିମାନ ବନ୍ଦର ହେଉଛି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ଗୁଆହାଟୀ ଏବଂ ଥିରୁଅନନ୍ତପୁରମ। ଭାରତରେ ଥିବା ଚାରୋଟି ମୁଖ୍ୟ ସମ୍ବାଦ ସରବରାହ ସଂସ୍ଥାର ନାମ କ'ଣ? ଗୋଟିଏ ହେଉଛି ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ, ଆଉ ଗୋଟେ ହେଉଛି ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ। ଏ ଦୁଇଟି ଇଂରାଜୀ ଭାଷାରେ ଖବର ପ୍ରକାଶନ କରିଥାନ୍ତି। ତିନି ହେଉଛି ସମାଚାର ଭାରତୀ ଓ ଚାରି ହେଉଛି ହିନ୍ଦୁସ୍ତାନ ସମାଚାର। ଏମାନେ ହିନ୍ଦୀ ଓ ଅଦର ଭାଷାମାନଙ୍କରେ ସମ୍ବାଦ ପରିବେଷଣ କରିଥାନ୍ତି ବା ସରବରାହ କରିଥାନ୍ତି। ଭାରତରୁ ରପ୍ତାନୀ ହେଉଥିବା ଚାରୋଟି ଦ୍ରବ୍ୟର ନାମ ଲେଖ। ଭାରତରୁ ରପ୍ତାନୀ ହେଉଥିବା ଦ୍ରବ୍ୟମାନଙ୍କ ମଧ୍ୟରେ ରହିଛି ଖଣିଜ ପଥର, ଝୋଟ, ଶସ୍ୟ, ମସଲା, ଚମଡ଼ାଜାତ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ, ଏସବୁ ଜିନିଷକୁ ରପ୍ତାନୀ କରାଯାଇଥାଏ। ବାଣିଜ୍ୟିକ ଉଦ୍ବୃତ୍ତି କ'ଣ? ଆମେ ଡିସ୍କସନ୍ କଲେ ଜଷ୍ଟ ଯେ ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ଅନ୍ତରକୁ ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କୁହାଯାଏ। ଭାରତରେ ବହିର୍ବାଣିଜ୍ୟ କେଉଁ ଦେଶମାନଙ୍କ ସହ ହେଉଛି, ତାର ଏକ ସୂଚନା ଦିଅ। ଭାରତ ସାଧାରଣତଃ ବହିର୍ବାଣିଜ୍ୟ ବା ଅନ୍ତର୍ଦେଶୀୟ ବାଣିଜ୍ୟ ଆମେରିକା, ୟୁରୋପୀୟ ଦେଶ, ରଷିଆ, ଜାପାନ ଏବଂ ମଧ୍ୟପ୍ରାଚ୍ୟ ସହିତ କରିଥାଏ। ଏଠାରେ ଆମେରିକା କହିଲେ ଆମେ ଯୁକ୍ତରାଷ୍ଟ୍ର ଆମେରିକା କଥା କହୁଛେ। ନେକ୍ସଟ କ୍ୱେଶ୍ଚିନ୍, ସର୍ବପୁରାତନ ଜାତୀୟ ରାଜପଥର ନାମ କ'ଣ? ଭାରତର ସର୍ବପୁରାତନ ଜାତୀୟ ରାଜପଥ ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। କେଉଁ କେଉଁ ରାଜ୍ୟରେ ହଳଦିଆ, ତୁତିକୋରିନ୍ ଏବଂ କାଣ୍ଡଲା ବନ୍ଦର ଗୁଡ଼ିକ ଅବସ୍ଥିତ? ଆମେ ଜାଣିଛେ ହଳଦିଆ ବନ୍ଦରକୁ ଆମେ କହିପାରିବା ୱେଷ୍ଟବେଙ୍ଗଲରେ ରହିଛି। ଓକେ, ତୁତିକୋରିନ୍ ରହିଛି ତାମିଲନାଡ଼ୁରେ ଏବଂ କାଣ୍ଡଲା ବନ୍ଦର ରହିଛି ଗୁଜୁରାଟରେ। କ୍ୱେଶ୍ଚିନ୍ ନମ୍ବର 3, ପାର୍ଥକ୍ୟ ଦର୍ଶାଇବା ପାଇଁ କୁହାଯାଇଛି ପରିବହନ ଓ ଯୋଗାଯୋଗ। ପ୍ରଥମେ ଦେଖିବା ପରିବହନ କାହାକୁ କୁହାଯାଏ ଏବଂ ଯୋଗାଯୋଗ କାହାକୁ କୁହାଯାଏ। ଡେଫିନେସନ୍ ଦେଇଦେବା, ତାର ଗୋଟିଏ ଗୋଟିଏ ମାଧ୍ୟମ, କିଛି କିଛି ମାଧ୍ୟମ ଦେଇଦେଲେ ସେ ଆମର ଦୁଇ ଦୁଇଟି ପଏଣ୍ଟ ହେଇଯିବ, ତ ଆମର ପାର୍ଥକ୍ୟ କମ୍ପ୍ଲିଟ୍ ହେଇଯିବ। ଆମେ ଜାଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଲ ବା ବ୍ୟକ୍ତିମାନଙ୍କର ସ୍ଥାନାନ୍ତରଣକୁ ପରିବହନ କୁହାଯାଇଥାଏ ଏବଂ ମାଧ୍ୟମ ହେଉଛି ବସ୍, ଟ୍ରକ୍, କାର୍ ଇତ୍ୟାଦି। ଠିକ୍ ସେଭଳି ଯୋଗାଯୋଗ କାହାକୁ କୁହାଯାଏ? ଗୋଟିଏ ସ୍ଥାନର ବ୍ୟକ୍ତି ବିଶେଷଙ୍କ ସହ ସେହି ସ୍ଥାନ ବା ଦୂରରେ ଥିବା ଅନ୍ୟ କୌଣସି ବ୍ୟକ୍ତି ବା ସମୂହଙ୍କ ସମ୍ପର୍କ ସ୍ଥାପନ ହେବାକୁ ଯୋଗାଯୋଗ କୁହାଯାଏ। ଏଥିପାଇଁ କିଛି ମାଧ୍ୟମ କାମ କରିଥାଏ, ଯେପରି ଟେଲିଫୋନ୍, ରେଡ଼ିଓ, ଇଣ୍ଟରନେଟ୍, ସମ୍ବାଦପତ୍ରକୁ ମଧ୍ୟ ନିଆଯାଇପାରିବ, ତାହା ଗଣଯୋଗାଯୋଗରେ ଯାଉଛି। ଓକେ, ରେଳପଥ ଏବଂ ସଡ଼କ ପଥ ମଧ୍ୟରେ ପାର୍ଥକ୍ୟ। ରେଳପଥରେ ସାଧାରଣତଃ ଦୂର ଦୂରାନ୍ତ ସ୍ଥାନକୁ ବ୍ୟକ୍ତି ବା ବସ୍ତୁର ପରିବହନ ହୋଇଥାଏ ଏବଂ ଦୂର ଦୂରାନ୍ତ ସ୍ଥାନକୁ ଅଧିକ ଭାରୀ ଜିନିଷ ପରିବହନ ପାଇଁ ଏହା ଏକ ସୁବିଧାଜନକ ମାଧ୍ୟମ ଅଟେ। କିନ୍ତୁ ସଡ଼କ ପଥରେ ସାଧାରଣତଃ ନିକଟବର୍ତ୍ତୀ ତଥା କମ୍ ବସ୍ତୁ ବା ବ୍ୟକ୍ତିମାନଙ୍କ ପରିବହନ ହୋଇଥାଏ, ଏଥିପାଇଁ ତାହା ପ୍ରଯୁଜ୍ୟ ଅଟେ। ଆମଦାନୀ ଓ ରପ୍ତାନୀ ମଧ୍ୟରେ ପାର୍ଥକ୍ୟ। ଆମଦାନୀ କାହାକୁ କୁହାଯାଏ? ଗୋଟିଏ ଅଞ୍ଚଳ ବା ଦେଶରୁ ଅନ୍ୟ ଅଞ୍ଚଳ ବା ଦେଶକୁ ଦ୍ରବ୍ୟ କିଣି ଆଣିବାକୁ ଆମଦାନୀ କହନ୍ତି। ଏବଂ ରପ୍ତାନୀ କ'ଣ? ଗୋଟିଏ ଅଞ୍ଚଳ ବା ଦେଶକୁ କୌଣସି ଦ୍ରବ୍ୟ ବା ବସ୍ତୁ ବିକ୍ରି କରିବାକୁ ତାକୁ ରପ୍ତାନୀ କୁହାଯାଇଥାଏ।
ଅନ୍ତର୍ବାଣିଜ୍ୟ ଓ ବହିର୍ବାଣିଜ୍ୟ। ଅନ୍ତର୍ବାଣିଜ୍ୟ ଆମେ କାହାକୁ କହିବା? ଗୋଟିଏ ଦେଶର ଦୁଇଟି ଅଞ୍ଚଳ ବା ଦୁଇଟି ରାଜ୍ୟ ମଧ୍ୟରେ ବାଣିଜ୍ୟ କାରବାରକୁ ଆମେ ଅନ୍ତଃବାଣିଜ୍ୟ ବୋଲି କହିଥାଉ। କିନ୍ତୁ ବହିର୍ବାଣିଜ୍ୟ କ'ଣ? ଗୋଟିଏ ଦେଶ ଅନ୍ୟ ଦେଶ ସହ ଯେଉଁ ବାଣିଜ୍ୟ କାରବାର କରେ, ତାହାକୁ ବହିର୍ବାଣିଜ୍ୟ କୁହାଯାଏ। ତୁମେ ଚାହିଁଲେ ଏଠାରେ ଆଉ ଗୋଟିଏ ଗୋଟିଏ ପଏଣ୍ଟ ନେଇ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଦେଇପାରିବ। ଏପରି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ବାଣିଜ୍ୟ କାରବାର, ଇଏ ହେଉଛି ଅନ୍ତଃ ବାଣିଜ୍ୟ ଏବଂ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ କାରବାର, ଇଏ ହେଉଛି ବହିର୍ବାଣିଜ୍ୟ। ନେକ୍ସଟ ଥିଙ୍ଗ ହେଉଛି ବ୍ରଡ୍ ଗେଜ୍ ଓ ମିଟର ଗେଜ୍ ମଧ୍ୟରେ ପାର୍ଥକ୍ୟ। ବ୍ରଡ୍ ଗେଜ୍ ଆମେ କାହାକୁ କହିବା? ଦୁଇଟି ରେଳଧାରଣା ମଧ୍ୟରେ ଯଦି ବ୍ୟବଧାନ 1.676 ମିଟର ହୁଏ, ତାହେଲେ ତାକୁ ଆମେ ବ୍ରଡ୍ ଗେଜ୍ ବୋଲି କହିଥାଉ। ଏବଂ ମିଟର ଗେଜ୍ କ'ଣ? ଯେତେବେଳେ ଦୁଇଟି ରେଳଧାରଣା ମଧ୍ୟରେ ବ୍ୟବଧାନ 1 ମିଟର ହୁଏ, ତାକୁ ମିଟର ଗେଜ୍ ରେଳପଥ ବୋଲି କୁହାଯାଏ। ଆଭ୍ୟନ୍ତରୀଣ ଜଳପଥ ଓ ସାମୁଦ୍ରିକ ଜଳପଥ ମଧ୍ୟରେ ପାର୍ଥକ୍ୟ। ପ୍ରଥମେ ଆଭ୍ୟନ୍ତରୀଣ ଜଳପଥ। ଗୋଟିଏ ଦେଶରେ ଅବସ୍ଥିତ ନଦୀ, କେନାଲ ଦେଇ ରହିଥିବା ଜଳପଥ, ଇଏ ହେଉଛି ଆଭ୍ୟନ୍ତରୀଣ ଜଳପଥ। ଏବଂ ସାମୁଦ୍ରିକ ଜଳପଥ କ'ଣ? ଗୋଟିଏ ଦେଶ ଯେତେବେଳେ ଅନ୍ୟ ଦେଶ ସହିତ ବାଣିଜ୍ୟ କାରବାର କରେ, ସାଧାରଣତଃ ସାମୁଦ୍ରିକ ଜଳପଥ ଦେଇ ବା ଯେଉଁ ଜଳପଥ ଦେଇ ବାଣିଜ୍ୟ କାରବାର ହୁଏ, ତାକୁ ଆମେ ସାମୁଦ୍ରିକ ଜଳପଥ ବୋଲି କହିଥାଉ। ଯେଭଳି ଭାରତ ଦକ୍ଷିଣ ଆମେରିକୀୟ ଦେଶମାନଙ୍କ ସହିତ ଉତମାସା ଅନ୍ତରୀପ ଦେଇ ବାଣିଜ୍ୟ କାରବାର କରିଥାଏ। ଓକେ, ତ ଏଇଟାକୁ ଆମେ ଗୋଟେ ସାମୁଦ୍ରିକ ଜଳପଥ ବୋଲି କହିପାରିବା। ଇଣ୍ଡିଆନ୍ ଏୟାରଲାଇନ୍ସ ଆଉ ଏୟାର ଇଣ୍ଡିଆ ମଧ୍ୟରେ ପାର୍ଥକ୍ୟ। ପ୍ରଥମେ ହେଉଛି ଇଣ୍ଡିଆନ୍ ଏୟାରଲାଇନ୍ସ। ଏହା ଭାରତରେ ଯେଉଁ ଆଭ୍ୟନ୍ତରୀଣ ବିମାନ ଚଳାଚଳ ହେଉଛି, ତା'ର ପରିଚାଳନା କରେ। ତା ସହିତ ଭାରତ ଏବଂ ମଧ୍ୟପ୍ରାଚ୍ୟ ସହିତ ଯେଉଁ ବିମାନ ଚଳାଚଳ ହୁଏ, ତାହା ମଧ୍ୟ ଇଣ୍ଡିଆନ୍ ଏୟାରଲାଇନ୍ସ କରିଥାଏ। ଯେତେବେଳେ କି ଭାରତରୁ ଅନ୍ୟ ଦେଶମାନଙ୍କୁ, ଅର୍ଥାତ୍ ମଧ୍ୟପ୍ରାଚ୍ୟକୁ ଛାଡ଼ି ଅନ୍ୟ ଦେଶମାନଙ୍କୁ ଯେଉଁ ବିମାନ ଚଳାଚଳ ହୁଏ, ତାହା ଏୟାର ଇଣ୍ଡିଆ ଦ୍ୱାରା ପରିଚାଳିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 4ରେ ଅଛି କାରଣ ଦର୍ଶାଇବା ପାଇଁ। କ୍ୱେଶ୍ଚିନ୍ ନମ୍ବର 1 ଅଛି, ପରିବହନ ବ୍ୟବସ୍ଥାକୁ ଦେଶର ଜୀବନରେଖା କାହିଁକି କୁହାଯାଏ? କ'ଣ କାରଣ ରହିଛି ବା ଭୌଗୋଳିକ କାରଣ କ'ଣ? ଏହାର ଆନ୍ସର୍ ହେଉଛି, ପରିବହନ ବ୍ୟବସ୍ଥା ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ସହଜରେ ପହଞ୍ଚାଯାଇପାରେ ଏବଂ ତାକୁ ଶୀଘ୍ର ବ୍ୟବହାର ଉପଯୋଗୀ ମଧ୍ୟ କରାଯାଇପାରେ। ତା ସହ ଦେଶର ଗୋଟିଏ ଅଞ୍ଚଳର ଲୋକମାନେ ଅନ୍ୟ ଅଞ୍ଚଳରେ ପହଞ୍ଚିବା ଦ୍ୱାରା ଜାତୀୟ ଏକତା ମଧ୍ୟ ରକ୍ଷା ହୋଇଥାଏ। ତେଣୁ ପରିବହନ ବ୍ୟବସ୍ଥାକୁ ଆମେ ଦେଶର ଜୀବନରେଖା ବୋଲି କହିପାରିବା। ଏହାଦ୍ୱାରା ବସ୍ତୁଗୁଡ଼ିକ, ଉତ୍ପାଦିତ ବସ୍ତୁ ଅନ୍ୟ ସ୍ଥାନରେ ଶୀଘ୍ର ପହଞ୍ଚି ପାରୁଛି। ତା ସହିତ ଲୋକମାନେ ପରସ୍ପର ସହିତ ମିଶି ଜାତୀୟ ସଂହତିକୁ ମଧ୍ୟ ବା ଜାତୀୟ ଏକତାକୁ ମଧ୍ୟ ଦୃଢ଼ୀଭୂତ କରିପାରନ୍ତି। ଅଗମ୍ୟ ଅଞ୍ଚଳରେ ବାୟୁ ପରିବହନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର କାରଣ ହେଉଛି, ଅଗମ୍ୟ ଅଞ୍ଚଳ କହିଲେ ଆମେ ସାଧାରଣତଃ ପାହାଡ଼ ପର୍ବତ ପୂର୍ଣ୍ଣ ଜଙ୍ଗଲ, ନଦୀ ପରିବେଷ୍ଟିତ ଅଞ୍ଚଳଗୁଡ଼ିକୁ ବୁଝୁ ଏବଂ ଏହି ସ୍ଥାନମାନଙ୍କୁ କୌଣସି ସଡ଼କ ପଥ କିମ୍ବା ରେଳପଥ ନଥାଏ। ପ୍ରାୟ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ। ଯେଭଳି ଆମର ଅରୁଣାଚଳ ପ୍ରଦେଶ ହେଉ, ସିକିମ, ହିମାଚଳ ପ୍ରଦେଶ ବା ଲାଦାଖର ଅନେକ ଅଞ୍ଚଳକୁ ସଡ଼କ ପଥ ବା ରେଳପଥ ନାହିଁ। ତ ସେଭଳି ସ୍ଥାନମାନଙ୍କୁ ପହଞ୍ଚିବା ପାଇଁ ବାୟୁ ପରିବହନ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବହନ ମାଧ୍ୟମ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ପାଇପଲାଇନ୍ ଦ୍ୱାରା ପେଟ୍ରୋଲିୟମ ପରିବହନ ସୁବିଧାଜନକ ହୋଇଥାଏ କାହିଁକି? କାହିଁକିନା ପାଇପଲାଇନ୍ ଦ୍ୱାରା ପେଟ୍ରୋଲିୟମ ଅତି ସହଜରେ ପରିବହନ ହୋଇଥାଏ, ତା ସହିତ ଏଥିରେ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ତେଣୁ ଆମେ କହିବା ଯେ ପାଇପଲାଇନ୍ ଦ୍ୱାରା ପେଟ୍ରୋଲିୟମ ପରିବହନ ବହୁତ ସୁବିଧାଜନକ। ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ କାହିଁକି ଅଧିକା ଗୁରୁତ୍ୱପୂର୍ଣ୍ଣ? କାରଣ ସମସ୍ତ ଅଞ୍ଚଳକୁ ତ ରେଳପଥ ନାହିଁ। ତା ସହିତ ବାୟୁ ପରିବହନରେ ଯଦି ଆମେ କୌଣସି ଜିନିଷକୁ ପରିବହନ କରାଉଛେ ବା କୌଣସି ବ୍ୟକ୍ତି ଏରୋପ୍ଲେନ୍ ମାଧ୍ୟମରେ, ହେଲିକପ୍ଟର ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚୁଛନ୍ତି, ତାହେଲେ ଏଥିପାଇଁ ବହୁତ ଖର୍ଚ୍ଚ ହୋଇଥାଏ। ଏହା ଖର୍ଚ୍ଚ ବହୁଳ ଅଟେ। ତେଣୁ ରେଳପଥ ଆଉ ବାୟୁ ପରିବହନ ସାଧାରଣ ଲୋକମାନଙ୍କ ପାଇଁ ସବୁ କ୍ଷେତ୍ରରେ ସମ୍ଭବପର ହୋଇନଥାଏ। ସେଥିପାଇଁ ଯାତ୍ରୀ ପରିବହନ ଓ କମ୍ ଜିନିଷପତ୍ର ନେବା ଆଣିବା ପାଇଁ ସଡ଼କ ପଥ ପରିବହନ ଏକ ଉତ୍ତମ ମାଧ୍ୟମ ଅଟେ, ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଅଟେ।